ନମସ୍କାର, ଟୁଡେ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରମେଶ। ଆସନ୍ତୁ ନଜର ପକାଇବା ଆଜିର କେତେକ ମୁଖ୍ୟ ଖବର ଉପରେ।
ବିଏମ୍ସି ଟଙ୍କା ଖାଇ କରୁନି କାମ, ହଇରାଣ ହେଉଛନ୍ତି ବ୍ୟବସାୟୀ। ଖାଓଗଳିରେ ଦୋକାନ କରିଥିବା ପ୍ରତ୍ୟେକ ବ୍ୟବସାୟୀଙ୍କଠାରୁ ସିକ୍ୟୁରିଟି ବାବଦରେ 25,000 ସିକ୍ୟୁରିଟି ମନି ଓ ମାସିକ 3500 ଟଙ୍କା ନେଇଥିଲେ। କୌଣସି ମୌଳିକ ସୁବିଧା ଦେଇନାହିଁ ବିଏମ୍ସି। ସବୁଠୁ ବଡ଼ ଅସୁବିଧା ହେଉଛି, ଏଠାରେ ପାର୍କିଂ ବ୍ୟବସ୍ଥା ନାହିଁ। ପ୍ରାୟ ଏକ ବର୍ଷ ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେଇଛି। ଏଠାରେ ଗ୍ରାହକମାନେ ପାର୍କିଂ ପଇସା ଦେବା ପାଇଁ ଅସନ୍ତୋଷ ହେଉଛନ୍ତି। ସେପଟେ ଗ୍ରାହକମାନଙ୍କର ସେବା ପାଇଁ ବନାଯାଇଥିବା ବିଏମ୍ସିର ଶୌଚାଳୟ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ପାଣି ଟାଙ୍କି ଅଛି, ପାଣି ପାଇପ୍ର ସଂଯୋଗ ଅଛି, ହେଲେ ଟାଙ୍କିରେ ପାଣି ନାହିଁ କି ପାଇପ୍ରେ ପାଣି ମଧ୍ୟ ଆସୁନି। ବର୍ଷା 4 ମାସ ଖାଓଗଳିର ବ୍ୟବସାୟୀମାନେ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଏବଂ ବ୍ୟବସାୟୀମାନେ ହାତ ବାନ୍ଧି ବସିଛନ୍ତି। ତେଣୁ ଦୋକାନୀମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ର ନିହାତି ଆବଶ୍ୟକ ଅଛି ବୋଲି ଖାଓଗଳିର ସଭାପତି ଦାବି କରିଛନ୍ତି।
ଭଡ଼ା ତ ଆଜ୍ଞା ବହୁତ କଷ୍ଟରେ ଫାଇନାଲ୍ ହେଲା। ସେମାନେ ବେଆଇନ ଭାବେ ଖାଉଗଳିକି ବନ୍ଦ କରିଦେବାକୁ ଚାହୁଁଥିଲେ। ବର୍ତ୍ତମାନ ଆମକୁ ପ୍ରାୟ 3500 GST ସହିତ ଦେବାକୁ ପଡ଼ୁଛି। କିନ୍ତୁ 3500 GST ସହିତ ଦେଇକି ବି ଆମକୁ ଏଠି କୌଣସି ପ୍ରକାର ଫାସିଲିଟି ଦିଆଯାଏନି। ଆପଣମାନେ ଚାହିଁଲେ କଷ୍ଟମର ମାନଙ୍କର ଆମର ରିଭ୍ୟୁ ନେଇପାରିବେ। ଏଠି ସାଧାରଣତଃ ଗୋଟେ ବାଥରୁମ୍ ବି ଚାଲୁ ହେଉନି ଆସି ବର୍ଷ ବର୍ଷ ଧରି। ଏଠି ଟ୍ୟାପ୍ ଲାଗିଛି, ପାଣି ନାହିଁ। ଆମକୁ ମେନ୍ ଅସୁବିଧା ବର୍ତ୍ତମାନ ହେଉଛି, ଆମେ ଯେଉଁଟାକି ଲେଖିକି ଦେଇଥିଲୁ କମିଶନରଙ୍କ ପାଖକୁ, ପାର୍କିଂ। ଏଠି ଲୋକ ଚାହୁଁନାହାନ୍ତି ପାର୍କିଂ ହଉ, ଆମେ ବି ଚାହୁଁନୁ ପାର୍କିଂ ହଉ। କିନ୍ତୁ ଏଇଟା କାହା ଇସାରାରେ ପାର୍କିଂ ପଇସା କିଏ ଖାଉଛି, ପାର୍କିଂ କ'ଣ ପାଇଁ ଏଠି ହେଇଛି, ଆପଣ ଦେଖିଲେ ଜାଣିପାରିବେ। ଏଠି ପାର୍କିଂ ହେବାର ଅନ୍ୟ କୌଣସି କାରଣ ନାହିଁ। ଏଠି ମଲ୍ ନାହିଁ କିମ୍ବା ଅନ୍ୟ କୌଣସି କ୍ରାଉଡ଼୍ ନାହିଁ ଯେଉଁଥିପାଇଁ ପାର୍କିଂ ହେବ। କେବଳ ଖାଉଗଳିର 31ଟା ଦୋକାନ ପାଇଁ ପାର୍କିଂ ହେଉଛି, ଯାହାଦ୍ୱାରା ଆମର ଟୋଟାଲି ଲୋକ ଏଠି କମିଗଲେଣି, କଷ୍ଟମର ପୁରା ଅଲଗା ଆଡ଼େ ଯାଉଛନ୍ତି। ଏଇ ପାର୍କିଂ ନ ବନ୍ଦ କଲେ ଆଜ୍ଞା ଆମେ ଆଉ ଭଡ଼ା ଦେଇପାରିବୁନି।
ସରୋଜ ନାୟକ, ମୁଁ ଏଇ ଖାଉଗଲିର ମେମ୍ବର ଜଣେ। ଆକ୍ଚୁଆଲି ମୋର କହିବା କଥା ଏଇଟା କି ପାର୍କିଂ ପାଇଁ ବହୁତ ଲୋକ ବହୁତ କମ୍ପ୍ଲେନ୍ କରୁଛନ୍ତି। ଆକ୍ଚୁଆଲି ଯିଏ 60 ଟଙ୍କା କି 50 ଟଙ୍କା ରୋଲ୍ଟେ ଖାଉଛି, ସେ 20 ଟଙ୍କାର ପାର୍କିଂ ଦେବା ପାଇଁ ବି ରାଜି ନାହିଁ। ଆଉ ବହୁତ ଲୋକ ପାର୍କିଂ ପାଇଁ ବି ମାନେ ଆସୁନାହାନ୍ତି। ଆଉ 2 ମାସ 3 ମାସ ପୂର୍ବରୁ କି 4 ମାସ ପୂର୍ବରୁ ଆମର ଯେଉଁ ଟାଇପ୍ର ବେପାର ଥିଲା, ଯେଉଁ ଟାଇପ୍ର ଆମେ ଗୋଟେ କ୍ରାଉଡ଼୍ ବେସ୍ ସେଠି ପାଉଥିଲୁ, ସେଇ ସବୁ କିଛି ନାହିଁ। ବହୁତ ଧୀରେ ଧୀରେ କଷ୍ଟମର ସବୁ କଟିଗଲେଣି। ଲୋକ କହୁଛନ୍ତି ଖାଇବା ପାଇଁ ତ ଆସିବୁ ଆମେ 50 ଟଙ୍କା 60 ଟଙ୍କାର ଗୋଟେ।